ଜଗନ୍ନାଥଙ୍କୁ ବାବା ପୂଜା କରୁଛନ୍ତି, ଏ କଥା ହିଁ ମନେ ରଖନ୍ତୁ। ସମ୍ମାନ ନବ ପୁରୀରୁ, ବିକ୍ରି କରିବ ଦୀଘାରେ। କଲା ମାନେ ପଛପଟରୁ ପଶିଯିବ କିଳା, ସମ୍ଭାଳି ପାରିବେ ମମତା ବାନାର୍ଜୀ? ପୁରୀ ମନ୍ଦିରକୁ ବନ୍ଦ କରାଯାଉ, ଯଦି ପାରୁଛନ୍ତି ସିଏ ବଙ୍ଗଳା ପଳାନ୍ତୁ, ତାଙ୍କର ଗୋଟେ ମଠ କରନ୍ତୁ, ସେଠି ତାଙ୍କର ଶିଷ୍ୟ। ମମତା ବାନାର୍ଜୀ ହେଉଛନ୍ତି ସାରା ଭାରତବର୍ଷର ଗୋଟେ ପିଠିଆ ମୁଖ୍ୟମନ୍ତ୍ରୀ। ମମତା ବାନାର୍ଜୀ ଜଗନ୍ନାଥଙ୍କୁ ବହୁତ ବଡ଼ ଭକ୍ତ ଏବଂ ଜଗନ୍ନାଥଙ୍କର ପାଖରେ ଜଣେ ବାବା ବି ଅଛନ୍ତି। କାହିଁକିନା ଜଗନ୍ନାଥଙ୍କର ଯିଏ ବାଡ଼ଗ୍ରାହୀ ଯିଏ ଅଛନ୍ତି, ରାମକୃଷ୍ଣ ଦାସ ମହାପାତ୍ର ଯିଏ ଅଛନ୍ତି, ସେ କହିଲେ ମମତା ବାନାର୍ଜୀ ହେଉଛନ୍ତି ମୋର ଶିଷ୍ୟ, ତା ମାନେ ସେ ହେଉଛନ୍ତି ବାବା। ଜଗନ୍ନାଥଙ୍କୁ ବାବା ପୂଜା କରୁଛନ୍ତି, ଏ କଥା ହିଁ ମନେ ରଖନ୍ତୁ। ଜଗନ୍ନାଥଙ୍କର ବଡ଼ ଭକ୍ତ ହେଲେ କିଏ ନା ମମତା ବାନାର୍ଜୀ। ମମତା ବାନାର୍ଜୀ ହେଉଛନ୍ତି କାହା ଶିଷ୍ୟ ନା ରାମକୃଷ୍ଣ ଦାସ ମହାପାତ୍ରଙ୍କର ଶିଷ୍ୟ। ସିଏ ସେଠି ଧାମ ଲଗେଇଦେଲେ, ଭଲ କଥା। ମମତା ବାନାର୍ଜୀକୁ ଗୋଟାଏ ପ୍ରଶ୍ନ, ଆପଣ ଯଦି ଜଗନ୍ନାଥ ଧାମ ସେଠି କରିଦେଲେ, ଯେଉଁ ମୁସଲମାନଙ୍କର କଥା କହୁଛନ୍ତି, ମୁର୍ଶିଦାବାଦର କଥା ନେଇକରି ୟୁସୁଫ ପଠାଣ ଚିଠି ଲେଖି ସାରିଲେଣି ଯେ 20,000 ମୁସଲିମ ଲୋକ ଓଡ଼ିଶାରେ ମାନେ କେଉଁଠି ଫେରିବାଲା କାମ କରୁଛନ୍ତି, କ'ଣ କାମ କରୁଛନ୍ତି, ତାଙ୍କୁ ଘୋଡ଼ା ଯାଉଛି, ତାଙ୍କ ଉପରେ ପ୍ରୋବ୍ଲେମ୍ ହେଉଛି ବୋଲି। ମମତା ବାନାର୍ଜୀ ଗୋଟେ କାମ କରୁନାହାନ୍ତି, ଗୋଟେ ମକ୍କା ମଦିନା କରୁନାହାନ୍ତି କଲିକତାରେ, ଅସୁବିଧା କ'ଣ ଅଛି? ଗୋଟେ ମକ୍କା ମଦିନା ନାଁ ଦେଇକରି କରନ୍ତୁ। ସେଠୁ ମକ୍କାରୁ ତାଙ୍କର ଯିଏ ମୁସଲିମ ଅଛନ୍ତି, ଯିଏ ମୌଲାନା ଅଛନ୍ତି କି ତାଙ୍କର ଯିଏ ପୂଜକ ଅଛନ୍ତି ମୁସଲିମ ଧର୍ମର, ତାଙ୍କୁ ଡାକି ଗୋଟେ ପୂଜା କରିକି କରୁନାହାନ୍ତି ତାଙ୍କ ନାଁରେ, ଆମେ ଦେଖିବା ମମତା ବାନାର୍ଜୀଙ୍କର କେତେ ଦମ ଅଛି। ସେ ମକ୍କା ମଦିନା ନାଁରେ ଗୋଟେ ମସଜିଦ, ବଡ଼ ମସଜିଦ ଗୋଟେ କରିକିନି ଦେଖାନ୍ତୁ, ଆମେ ଜାଣିମୁ ମମତା ବାନାର୍ଜୀ ଗୋଟେ ନିରପେକ୍ଷ ଲୋକ, ସେ ଜଗନ୍ନାଥଙ୍କୁ ଭାରି ଭକ୍ତ ଭଲ ପାଆନ୍ତି, ସବୁ ଧର୍ମର ଲୋକକୁ ଭଲ ପାଆନ୍ତି, ଆମେ ସେଇଠୁ ଜାଣିବୁ। କିନ୍ତୁ ସେ ଜିନିଷ ସେ କରିପାରିବେ ନାହିଁ। କାହିଁକି କରିପାରିବେନି? କଲା ମାନେ ପଛପଟରୁ ପଶିଯିବ କିଳା, ସମ୍ଭାଳି ପାରିବେ ମମତା ବାନାର୍ଜୀ? ନା। ସିଏ କ'ଣ ଦେଖିଲେ ଯେ ଓଡ଼ିଶା ଲୋକ ହେଉଛନ୍ତି ନିରୀହ ଲୋକ, ଆଉ ସବୁଠାରୁ ଦଲାରି ହେଉଛନ୍ତି ସେ ଯେଉଁ ରାମକୃଷ୍ଣ ବାବୁ ଯିଏ ଅଛନ୍ତି, ଯିଏ ଜଗନ୍ନାଥଙ୍କ ଭକ୍ତ ବାବା, ସିଏ ଜମା ବାଡ଼ଗ୍ରାହୀ ତ ତାଙ୍କୁ ଆଉ କୁହାଯିବନି, ସିଏ ବାବା, ବାବାଙ୍କର ଶିଷ୍ୟ ଥାଆନ୍ତି। ତେଣୁ ତମେ ଜଗନ୍ନାଥଙ୍କୁ ପୂଜା କରୁଛ, ତମେ କେଉଁ ଦିନଠାରୁ ବାବା ହେଲ? ତମର କ'ଣ ଶିଷ୍ୟ ହେଲେଣି? କାହିଁ ଅଲଗା ଆଉ କେଉଁ ଯିଏ ବାଡ଼ଗ୍ରାହୀ ଅଛନ୍ତି, ସିଏ ତ କାହିଁ କହୁନାହାନ୍ତି ମୋର ଶିଷ୍ୟ ଅଛନ୍ତି ବୋଲି। ସମସ୍ତେ ଭକ୍ତ କୁହାଯାଇପାରିବ, କିଏ କେଉଁଠି ମାନେ ଦର୍ଶନାର୍ଥୀ କୁହାଯାଇପାରିବ। ତେଣୁ ତମେ ବାବା କେଉଁ ଦିନଠାରୁ ହେଇଗଲ? ତମେ ଯଦି ବାବା ହେଲ, ତମେ ମଠରେ ରହିବା କଥା, ଜଗନ୍ନାଥ ପୁରୀ ମନ୍ଦିରରେ କ'ଣ କରୁଛ? ଇଏ ପ୍ରଶ୍ନ ବି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚାରିବାର ଆବଶ୍ୟକତା ରହୁଛି। ଦ୍ୱିତୀୟ କଥା ରହୁଛି, ରାମକୃଷ୍ଣ ଦାସ ମହାପାତ୍ର ଯେତିକି କଥା ନ କହୁଛନ୍ତି, ସରକାରୀ ଦଳର ଲୋକ ଗୁଡ଼ା ତାଙ୍କ କଥା କହୁଛନ୍ତି। ଇରେ ତାଙ୍କୁ କହିବାକୁ ଦିଅ, ଭୁଲଟା ସିଏ କରିଛନ୍ତି, ତମେ ଘୋଡ଼ଉଛ କାହିଁକି? ତାଠୁ ପାଉଛ କି କିଛି? ଅରୁଣ ଦାସ, ଅରୁଣ ସାହୁ ଯେତେବେଳେ ନବକଳେବର ସମୟରେ, ଯେଉଁ ବ୍ରହ୍ମ ପରିବର୍ତ୍ତନ ସମୟରେ ସେ କେଉଁଠି ଶୋଇଥିଲେ, କାହା ପାଖରେ ଶୋଇଥିଲେ? ସେଇ ରାମକୃଷ୍ଣ ଦାସ ମହାପାତ୍ର ନା ଆଉ କିଏ? ତେଣୁ ଇଏ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ତୁରନ୍ତ ପୁରୀ ମନ୍ଦିରକୁ ବନ୍ଦ କରାଯାଉ। ଯଦି ପାରୁଛନ୍ତି ସିଏ ବଙ୍ଗଳା ପଳାନ୍ତୁ, ତାଙ୍କର ଗୋଟେ ମଠ କରନ୍ତୁ, ସେଠି ତାଙ୍କର ଶିଷ୍ୟ ମମତା ବାନାର୍ଜୀଙ୍କୁ ଧରି ତାଙ୍କର ଜଗନ୍ନାଥ ପଳାନ୍ତୁ ପୂଜା। ହଁ, ସେ ଦୀଘା ଆଉ ତାଙ୍କର ସେ ଯେଉଁଠି ତାଙ୍କର ଅଛି କ'ଣ ଆମର ଯେଉଁ କଲିକତା ଆଉ କି ତାଙ୍କର ଯେଉଁଠି ଯିବା କଥା କଲିକତାରେ ଯାଇ କରନ୍ତୁ, ଆମର କିଛି ଅସୁବିଧା ନାହିଁ।
ତାଙ୍କୁ ସେଠି ଖାତିର ମିଳିବ ସେଠୁ?
ଶୁଣନ୍ତୁ, ସେଇ ତ ପ୍ରଶ୍ନ। ସମ୍ମାନ ନେବ ପୁରୀରୁ, ବିକ୍ରି କରିବ ଦୀଘାରେ। ତେଣୁ ତମକୁ ସମ୍ମାନ ପୁରୀରେ ନଦେଲେ ତମେ ବିକ୍ରି କରିବ କେଉଁଠି? ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ଦରକାର। ଚୋର ଯେତେବେଳେ ଚୋରି କରିସାରେ, ସେ ଚୋରକୁ ଚୋରି ଲୁଚେଇବା ପାଇଁ ହେଲେ ଆଉ ପାଞ୍ଚଟା ଖଣ୍ଡେ ମିଛ କଥା କହିବାକୁ ପଡ଼େ। ତେଣୁ ସେ ମିଛ କଥା କହୁଛନ୍ତି। ପ୍ରଥମ ପ୍ରଶ୍ନ କ'ଣ? ଯେତେବେଳେ ଇଏ ପ୍ରଶ୍ନ ସାମ୍ନାକୁ ଆସିଲା, ସମସ୍ତେ ଯେତେବେଳେ କହିଲେ ଯେ ଦାରୁରେ ଯେଉଁ ନେଇକି ଯାଇଥିଲେ ସେ ଲିମ୍ବ କାଠ, ସିଏ ପର୍ଯ୍ୟନ୍ତ କହିଲେଣି କି ଯେ ନା ମୁଁ ଦାରୁ ନିମିତ୍ତ ନିମ୍ବ କାଠରେ ନେଇ ନେଇ କି ଅଲଗା କେଉଁଠୁ ତିଆରି କରିକି ନେଲି। ମୁଁ ତ ସେ ପ୍ରଶ୍ନ ପଚାରିଥିଲି ଆପଣଙ୍କ ଆଗରେ ଯେ ଆଜ୍ଞା ମାଳଟା ଆପଣ ପାଇଲେ କେଉଁଠୁ? ମମତା ବାନାର୍ଜୀ ଆଜ୍ଞା ମାଳ ଦେଲେ କି ଆପଣଙ୍କର ଆଉ କେଉଁଠୁ ଆଜ୍ଞା ମାଳ ଆପଣ ପାଇଲେ? ସେ ବିଷୟ ବି ଆପଣ ସମସ୍ତଙ୍କ ସାମ୍ନାରେ କହିବାର ଆବଶ୍ୟକତା ରହୁଥିଲା। ତେଣୁ ଆପଣ ଯେତେବେଳେ ସେ ବିଷୟ ନ କହୁଛନ୍ତି, ଏଠି ଆପଣ କୌଣସି ନା କୌଣସି ଜାଗାରେ ଜଗନ୍ନାଥଙ୍କ ପ୍ରତି ଆପଣ ଅସମ୍ମାନ କରିଛନ୍ତି। ହଁ, ଗୋଟିଏ ପ୍ରଶ୍ନ ଏଠି ମମତା ବାନାର୍ଜୀ କହୁଛନ୍ତି ଯେ ଜଗନ୍ନାଥ ମନ୍ଦିର ତ ସବୁଆଡ଼େ ହେଇପାରିବ, ହେଇପାରିବ, କିଛି ଅସୁବିଧା ନାହିଁ। ଆମ ଓଡ଼ିଶାରେ ତ ବହୁତ ଜାଗାରେ ଜଗନ୍ନାଥ ମନ୍ଦିର ଅଛି, ଆମର ତ ଜଗନ୍ନାଥଙ୍କର ବହୁତ ଜାଗାରେ ରଥଯାତ୍ରା ହେଉଛି, ତେଣୁ ସମୁଦ୍ର କୂଳରେ ବି ଅଛି। ତେଣୁ ଆପଣ ଜଗନ୍ନାଥ ଆମର ଧାମ କେଉଁଠି ହେଇଛି ଆପଣ ଦେଖାଉନାହାନ୍ତି। ତେଣୁ ଯେଉଁ ପ୍ରଶ୍ନଟି ବାଜୁଛି ଯାଇକି ମମତା ବାନାର୍ଜୀଙ୍କ ମୁହଁରେ, ତେଣୁ ଜଗନ୍ନାଥ ଧାମ ଆଉ ଦ୍ୱିତୀୟ ଧାମ କେଉଁଠି ନାହିଁ। ଚାରି ଧାମ ଭିତରୁ ଗୋଟିଏ ଧାମ ଅନନ୍ୟ ଧାମ ହେଉଛି, ସେ ହେଉଛି ପୁରୀର ଜଗନ୍ନାଥ ଧାମ। ତେଣୁ ମମତା ବାନାର୍ଜୀଙ୍କର ଶେଷ ସମୟ ପଳେଇ ଆସିଲାଣି। ଜଗନ୍ନାଥଙ୍କୁ ଦେଇକି ଯିଏ ବି ଖେଳ କରିଛି, ଯିଏ ବି ଜଗନ୍ନାଥଙ୍କୁ ନେଇକରି ତାଙ୍କ ନାଁକୁ ନେଇକି ବିକ୍ରି କରିବାକୁ ହେଉ ବା ରାଜନୈତିକ ସ୍ତରରେ ହେଉ ବା ମନ୍ଦ ଉଦ୍ଦେଶ୍ୟରେ ଯିଏ ବ୍ୟବହାର କରିବାକୁ ଚେଷ୍ଟା କରିଛି, ସିଏ ତଳି ଧରିଛି। ମମତା ବାନାର୍ଜୀଙ୍କର ଏଥର ତଳି ତଳାନ୍ତ ଧରିବାର ସମୟ ଆସିଯାଇଛି। ଆପଣ ଅପେକ୍ଷା କରନ୍ତୁ, ସେ ସମୟ ବହୁତ ଶୀଘ୍ର।